1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए। सोरो में है, आप आ जाइए सोरो डेड बॉडी रिसीव करने के लिए। बालेश्वर आ जाने के, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में।
ଏକ ଚିତ୍ର ଆପଣ ଦେଖନ୍ତୁ, କେତେ ହୃଦୟସ୍ପର୍ଶୀ ଆଉ କେତେ ମର୍ମସ୍ପର୍ଶୀ। ଶବର ପକେଟରେ ମୋବାଇଲ ବାଜୁଛି, କୁଢ଼ କୁଢ଼ ଶବ, ତାରି ଭିତରେ ଜୀବନ ଚାଲିଯାଇଛି, କିନ୍ତୁ ମୋବାଇଲଟି ଅକ୍ଷତ ଅଛି।
दियो दे दो मोबाइल। कहाँ से बोल रहे हैं?
ଶବ ପକେଟରେ ମୋବାଇଲ ବାଜୁଛି, ଜଣେ ସିକ୍ୟୁରିଟି ସୁରକ୍ଷାକର୍ମୀ ମୋବାଇଲ ବାହାର କରୁଛନ୍ତି।
हाँ,
ପରିବାର ଲୋକେ ପଚାରୁଥିବେ ଯେ କେଉଁଠି ପହଞ୍ଚିଲ ଆଉ କେତେବେଳେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ, ସକାଳୁ କ'ଣ ଖାଇ କିଛି ଖାଇଲ କି ନାହିଁ, ଠିକରେ ନିଦ ହେଲା କି ନାହିଁ।
मुंशी, मुंशी टुडू। हाँ ठीक है, आप आ जाइए, मोबाइल भी है इधर मुर्शिदाबाद।
କାରଣ ଯଦି ଜଣେ ବ୍ୟକ୍ତି ଆମର ନିଜ ଆତ୍ମୀୟ ସ୍ୱଜନ କିଏ କୁଆଡ଼େ ଯାଉଛି, ଆମେ ତା ପାଇଁ ଭାରି ବ୍ୟସ୍ତ ହଉ, ଫୋନ୍ କରି ମଝିରେ ମଝିରେ ପଚାରୁ ସେ କେଉଁଠି ପହଞ୍ଚିଲା, ତାର ଯାତ୍ରା ଠିକଠାକ ଅଛି କି ନାହିଁ।
ठीक है, आप आ जाइए। 1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए।
କିନ୍ତୁ ସେପଟରୁ ଫୋନ୍ କରିଥିବା ବ୍ୟକ୍ତିଟି କେବେ ବି ଚିନ୍ତା କରିନଥିବ ଯେ ଏଇ ବ୍ୟକ୍ତି ଜଣଙ୍କର ଯାହାକୁ ସେ ଫୋନ୍ କରିଛନ୍ତି, ଯିଏ ତାଙ୍କର ଆତ୍ମୀୟ ସ୍ୱଜନ, କିଏ ବାପା, କିଏ ପୁଅ, କିଏ ସ୍ୱାମୀ, କିଏ ଭାଇ।
बालेश्वर आ जाने का, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में।
ତ ଯେତେବେଳେ ଶବର ପକେଟରେ ମୋବାଇଲ ବାଜୁଛି ଆଉ ମୋବାଇଲକୁ ଉଠେଇ ଉତ୍ତର ଦିଆଯାଉଛି ଯେ ଆପଣ ଯାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି ସେ ବ୍ୟକ୍ତି ନିସ୍ତେଜ ହେଇଯାଇଛନ୍ତି, ସେ ବ୍ୟକ୍ତିଙ୍କର ଶରୀରରେ ଆଉ ଜୀବନ ନାହିଁ।
हाँ सोरो दे दे दो मोबाइल। कहाँ से बोल रहे हैं? हाँ, मुंशी, मुंशी टुडू। हाँ ठीक है, आप आ जाइए, मोबाइल भी है इधर मुर्शिदाबाद।
କୋଉ ଜାଗାରେ?
ठीक है, आप आ जाइए। हाँ, 1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए। बालेश्वर आ जाने के, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में। हाँ सोरो
ମୁର୍ଶିଦାବାଦରୁ ବ୍ୟକ୍ତି ଜଣକ ଫୋନ୍ କରିଛନ୍ତି, ଶବର ପକେଟରେ ମୋବାଇଲ ବାଜୁଛି ଆଉ ଜଣେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ମୋବାଇଲ ରିସିଭ୍ କରୁଛନ୍ତି 10-12 ଥର ରିଙ୍ଗ ହେଲା ପରେ, ଏବଂ ଆଉ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ସହିତ କଥା ହେଉଛନ୍ତି।
दे दे दो मोबाइल। कहाँ से बोल रहे हैं?
କେଉଁଠୁ କହୁଛନ୍ତି ଆପଣ? ସେପଟରୁ ଉତ୍ତର ଆସୁଛି ମୁର୍ଶିଦାବାଦରୁ। ଭଲ ମନ୍ଦ ବୁଝିବା ପାଇଁ ଫୋନ୍ କରିଛନ୍ତି, କିନ୍ତୁ ବ୍ୟକ୍ତି ଜଣକ କହୁଛନ୍ତି ଯେ ଏଠି ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି।
हाँ, मुंशी, मुंशी टुडू।
ହୁଏତ ପ୍ରତ୍ୟକ୍ଷଦର୍ଶୀ ବୁଝିପାରି ନାହାନ୍ତି ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା କେତେ ଘୋଷଣା କରାଯାଇଛି।
हाँ ठीक है, आप आ जाइए, मोबाइल भी है इधर मुर्शिदाबाद।
ସେ ଆଖି ଆଗରେ ଯାହା ଦେଖିଛନ୍ତି ତାକୁ ଅନୁମାନ ଭିତ୍ତିରେ କହିଛନ୍ତି ଯେ ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଡେଡ୍ ବଡି ଏଠି ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି, ମୋବାଇଲ ଆପଣଙ୍କର ସୁରକ୍ଷିତ ଅଛି, ତୁରନ୍ତ ଆପଣ ସୋର ଆସନ୍ତୁ, ବାଲେଶ୍ୱର ଠାରୁ 35 କିଲୋମିଟର ଆଗ, ଏବଂ ମୋବାଇଲରେ GPS ଦେଖନ୍ତୁ, ଓଡ଼ିଶାର ସୋର ଦେଖି ଆସନ୍ତୁ ଓ ଡେଡ୍ ବଡି ଶୀଘ୍ର ରିସିଭ୍ କରନ୍ତୁ।
ठीक है, आप आ जाइए। हाँ, 1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए।
ଆପଣ ଚିନ୍ତା କରନ୍ତୁ, ବ୍ୟକ୍ତି ଜଣଙ୍କର ନିଜ ଆତ୍ମୀୟ ସ୍ୱଜନଙ୍କର ଭଲ ମନ୍ଦ ବୁଝିବା ପାଇଁ ଯେତେବେଳେ ଫୋନ୍ ଆସିଥିବ ଆଉ ଯେତେବେଳେ ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ ରିସିଭ୍ କରି କହୁଛନ୍ତି ଯେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା, ହଜାରେ ପାଖାପାଖି ଲୋକଙ୍କର ମୃତ୍ୟୁ, ଆପଣଙ୍କର ଶବ, ଆତ୍ମୀୟ ସ୍ୱଜନଙ୍କର ଶବ ନୀରବ ନିଶ୍ଚଳ ହୋଇ ପଡ଼ି ରହିଛି ଆଉ ତାରି ପକେଟରେ ମୋବାଇଲଟି ବାଜୁଛି।
बालेश्वर आ जाने का, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में। हाँ सोरो
ସେପଟେ ହତବାକ ହେଇଥିବେ ପରିବାର, ଚିନ୍ତା କରିନଥିବେ ଭଲ ମନ୍ଦ ବୁଝିବା ପାଇଁ ଫୋନ୍ କରିଥିବା ବେଳେ ଏଇ ପ୍ରକାର ସ୍ଥିତି ଆସିବ, କେହି କେବେ ଚିନ୍ତା କରିନଥିବେ। ଆମ କ୍ୟାମେରା ଲେନ୍ସରେ ପୁରା କଥାବାର୍ତ୍ତା ସବୁକିଛି କଏଦ ହେଇଛି।
कहाँ से बोल रहे हैं?
ଆପଣ ଶୁଣନ୍ତୁ ଯେ ମୁଁ ବାରମ୍ବାର କହୁଛି କେତେ ହୃଦୟ ବିଦାରକ, କେତେ ମର୍ମସ୍ପର୍ଶୀ, କେତେ ହୃଦୟସ୍ପର୍ଶୀ।
हाँ, मुंशी, मुंशी टुडू।
ଏ ଆମେ ଅନେକ ଖବର ପରିବେଷଣ କରିଛୁ, କିନ୍ତୁ ଏ ଖବର, ଏ ଦୃଶ୍ୟକୁ ବର୍ଣ୍ଣନା କଲାବେଳେ ଆମ ଆଖିରେ ବି ଲୁହ ଆସିଯାଉଛି।
ठीक है, आप आ जाइए, मोबाइल भी है इधर मुर्शिदाबाद।
ଶବର ପକେଟରେ କେମିତି ମୋବାଇଲ ବାଜୁଛି ଏବଂ ମୋବାଇଲକୁ
ठीक है, आप आ जाइए। हाँ, 1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए।
ରିସିଭ୍ କରି ଜଣେ ଭଦ୍ର ବ୍ୟକ୍ତି କହୁଛନ୍ତି ଯେ ଆପଣ ଯାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଆତ୍ମୀୟ ସ୍ୱଜନଙ୍କ ଭଲ ମନ୍ଦ ବୁଝିବା ପାଇଁ ଚାହୁଁଛନ୍ତି, ଆଉ ଭଲ ମନ୍ଦ କହିବା ଅବସ୍ଥାରେ ସେ ନାହାନ୍ତି।
बालेश्वर आ जाने का, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में।
ଇଏ କେବଳ ଗୋଟିଏ ଘଟଣା, 200ରୁ ଅଧିକ ପରିବାରର, ପ୍ରାୟ ପ୍ରତି ପରିବାରର ଏମିତି କିଛି ତିକ୍ତ ଅନୁଭୂତି ରହିବ ଏଇ ଟ୍ରେନ୍ ଦୁର୍ଘଟଣାକୁ ନେଇ।
हाँ सोरो दे दे दो मोबाइल। कहाँ से बोल रहे हैं? हाँ, मुंशी, मुंशी टुडू। हाँ ठीक है, आप आ जाइए, मोबाइल भी है इधर मुर्शिदाबाद।
କୋଉ ଜାଗାରେ? ମୁର୍ଶିଦାବାଦ, ହଉ।
ठीक है, आप आ जाइए। हाँ, 1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए। बालेश्वर आ जाने का, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में। हाँ सोरो।
ଶବର ପକେଟରେ ମୋବାଇଲ ବାଜୁଛି। ଆମ ଜୀବନରେ ମୋବାଇଲ କେମିତି ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ଆମେ ସମସ୍ତେ ଜାଣିଛେ। ପ୍ରତି ମୁହୂର୍ତ୍ତରେ ମୋବାଇଲ ଆମ ପାଖରେ ରହୁଛି।
कहाँ से बोल रहे हैं?
ଆତ୍ମୀୟ ସ୍ୱଜନଙ୍କ ସହିତ କଥା ହେଲାଠାରୁ ଆରମ୍ଭ କରି ସବୁ ପ୍ରକାରର କାର୍ଯ୍ୟରେ ମୋବାଇଲର ନିହାତି ଆବଶ୍ୟକତା।
हाँ,
ଆଉ ଯେତେବେଳେ ପରିବାରର ଆତ୍ମୀୟ ସ୍ୱଜନ ମୁର୍ଶିଦାବାଦରୁ ଫୋନ୍ କରୁଛନ୍ତି, କିନ୍ତୁ ରିସିଭ୍ କରିବା ପାଇଁ ହାତ ଆଉ ଚଳଚଞ୍ଚଳ ନାହିଁ, କଥା ହେବା ପାଇଁ ଆଉ ଦେହରେ ଜୀବନ ନାହିଁ, ମୃତଦେହ ପଡ଼ି ରହିଛି, ମୋବାଇଲଟି ଅକ୍ଷତ ଅଛି, ରିଙ୍ଗ ହେଉଛି, ତାକୁ ରିସିଭ୍ କରି ଜଣେ ପରିବାର ଲୋକଙ୍କୁ ଦୁଃଖଦ ମୃତ୍ୟୁର ଖବର ଜଣାଇ ଦେଉଛନ୍ତି।
मुंशी, मुंशी टुडू। हाँ ठीक है, आप आ जाइए, मोबाइल भी है इधर मुर्शिदाबाद। ठीक है, आप आ जाइए। हाँ, 1000 से ज़्यादा डेथ हुआ है, किसका किसका पता नहीं है। उसका पॉकेट में मोबाइल था, अभी रिंग हो रहा था, 10 बार रिंग हो गया तो हम निकाले उससे पॉकेट से मोबाइल निकाले, आपको बता दिए सोरो में है, आप आ जाइए सोरो डेड बॉडी रिसीव करने के लिए।
ହୁଏତ ସେପଟରୁ ହଠାତ୍ କେହି ବିଶ୍ୱାସ କରିଥିବେ କି ନାହିଁ ସେ ଅଲଗା କଥା, ଖବର ନିଶ୍ଚିତ ଦୁର୍ଘଟଣାର ଖବର ସେମାନଙ୍କ ପାଖରେ ପହଞ୍ଚି ଯାଇଥିବ। କିନ୍ତୁ ତଥାପି ଆମେ ସବୁବେଳେ ସକାରାତ୍ମକ ଭାବୁ ଯେ ହୁଏତ ମୋ ଲୋକଟିର ବା ମୋ ପରିବାରରୁ ଯାଇଥିବା ଲୋକଟି ଅକ୍ଷତ ଅବସ୍ଥାରେ ଥିବ, ତାର କିଛି ହେଇନଥିବ, ଖୁବ୍ ଶୀଘ୍ର ଫେରି ଆସିବ, ଏମିତି ଅନେକ ଆଶା ଆମ ଭିତରେ ରହିଥାଏ।
बालेश्वर आ जाने का, बालेश्वर से आगे आ जाने के 35 किलोमीटर। सोरो बोलने से जीपीआरएस में दिखाई दे देगा आपको, सोरो मेडिकल में। हाँ सोरो।
କିନ୍ତୁ ଯେତେବେଳେ ଶବ ପକେଟରେ ବାଜୁଥିବା ମୋବାଇଲକୁ ରିସିଭ୍ କରାଯାଉଛି ଆଉ ଜଣାଇ ଦିଆଯାଉଛି ଯେ ଏତେ ଲୋକଙ୍କର ମୃତ୍ୟୁ ହୋଇଛି, ଆଉ ଆପଣ ଶୀଘ୍ର ଆପଣଙ୍କର ମର ଶରୀର, ଆତ୍ମୀୟ ସ୍ୱଜନଙ୍କର ମର ଶରୀର ରିସିଭ୍ କରିବା ପାଇଁ ବାଲେଶ୍ୱରର ସୋର ନିକଟକୁ ଆସି ପହଞ୍ଚନ୍ତୁ।